ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରସଙ୍ଗ ପୁରୁଣା, ଘଟଣା ନୂଆ। ପ୍ରସଙ୍ଗ ହେଉଛି ଦୁର୍ବଳ ଦୁର୍ବଳ ନବୀନ ବାବୁ କହିଥିଲେ ମୋହନ ମାଝୀ ଏବଂ ମୋହନ ମାଝୀ କିଏ ଦୁର୍ବଳ କହୁଥିଲେ। ଆମେ ଏଠି ନୂଆ ଦୁଇଟି ଘଟଣା ଦେଖାଇବାକୁ ଚାହିଁବୁ। ଆପଣମାନେ କହିବେ ପ୍ରିୟ ଦର୍ଶକ ବନ୍ଧୁ, ଦୁର୍ବଳ କିଏ, ସବଳ କିଏ? ଓଡ଼ିଶାରେ ଯୋଗୀରାଜ ଆରମ୍ଭ ହେଇଛି, ଶକ୍ତି ପ୍ରଦର୍ଶନ ହେଇଛି ଏବଂ ଏଠି ବୁଲଡୋଜର ଚାଲିଛି ରାଜଧାନୀ ଭୁବନେଶ୍ୱରରେ। ଆପଣମାନେ ଜାଣିଛନ୍ତି କି 98 ଏକର ଜମିକୁ ଜବରଦଖଲ ମୁକ୍ତ କରାଯିବ। ଦ୍ୱିତୀୟ ଦିନ ସରିଛି, ଆଜି ତୃତୀୟ ଦିନ। 800 ଇଲିଗାଲ ଘରକୁ ଚିହ୍ନଟ କରାଯାଇଛି, ବୁଲଡୋଜରରେ ଭଙ୍ଗାଯିବ ଏବଂ 187 ଇଲିଗାଲି ବନାଯାଇଥିବା ଘରକୁ ଭାଙ୍ଗିକି ଛିନଛତର କରିଦିଆଯାଇଛି ଭୁବନେଶ୍ୱର ରାଜଧାନୀରେ ଗୋଟିଏ ଏରିଆରେ। ଇଏ ହେଉଛି ଭରତପୁରର ଶ୍ୟାମପୁର ଏରିଆ। ବୁଲଡୋଜର ଚାଲୁଛି, ପୋଲିସ କେମିତି ରଖିଥିବେ, 10 10ଟି ବୁଲଡୋଜର, 10 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛି ଏବଂ ଇଏ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ 68 ଏକର ସରକାରୀ ଜମିକୁ ପ୍ରାଥମିକ ସ୍ତରରେ ବିଡ଼ିଏ ଉଦ୍ଧାର କରିବା ପାଇଁ ଚାହିଁଛି, ଜବରଦଖଲ ମୁକ୍ତ କରିବା ପାଇଁ ଚାହିଁଛି ଏବଂ ଘରକୁ ପୁରା ମାଟି ସହ ମାଟି କରିଦେଉଛି। ଏବଂ ସେଠି ଯେଉଁମାନେ ଆସୁଛନ୍ତି ପ୍ରତିବାଦ ତ ନାହିଁ, ତାଙ୍କ କଥା କାହିଁକି ଓଡ଼ିଆ କହୁଛନ୍ତି, କିନ୍ତୁ କଥା ଲାଗୁଛି, ଜଣାପଡ଼ୁଛନ୍ତି ସେମାନଙ୍କ ଘର ଆଉ କେଉଁଠି ବେଙ୍ଗଲୀ ବିହାରୀ କିଛି ଗୋଟେ ହେଇଥିବେ। କିନ୍ତୁ ସେମାନେ କ'ଣ କରନ୍ତି? ସେମାନେ ସିଧାସଳଖ ଆସନ୍ତି, ମଜୁରୀ କାମ କରନ୍ତି ଏବଂ ପକ୍କା ମିସ୍ତ୍ରୀ ହୁଅନ୍ତି, ଶସ୍ତାରେ କରନ୍ତି। ଓଡ଼ିଆ ତ ଶସ୍ତା ଖିଆ, ତେଣୁ ଏମାନଙ୍କୁ ନେଇକି କାମରେ ଲଗାନ୍ତି ଏବଂ ଧୀରେ ଧୀରେ ସେମାନେ ଭୁବନେଶ୍ୱରରେ ଦୁଇ ତିନି ଜାଗାରେ ଆପଣ ଦେଖିବେ ଏଇଟା ମିନି ବାଂଲାଦେଶ ହେଇଗଲାଣି। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ସରକାର କିଛି କରିବାକୁ ଯାଉଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ଭୁବନେଶ୍ୱରକୁ ଜବରଦଖଲ ମୁକ୍ତ କରିବେ ଏବଂ ବାଂଲାଦେଶୀ ମୁକ୍ତ କରିବେ ବୋଲି ଆମେ ଆଶା କରୁଛୁ। ସେଠି ଗୋଟେ ନୂଆ ଘଟଣା ଘଟିଛି। କ'ଣ? ଏଇ ଯେଉଁ ଜବରଦଖଲ କରି ଘର ରହିଥିଲେ, ଆମେ ଆପଣଙ୍କୁ ଗ୍ୟାସ୍ ଦେଖାଉ, ଦେଖନ୍ତୁ ଆଜ୍ଞା, 50ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସେଠି ମାର୍କେଟିଂ ଇନ୍ସପେକ୍ଟର ଧରିଛନ୍ତି। ସେଠି ଏଜେନ୍ସି ବି ଚାଲୁଥିଲା। ଖାଲି ସେଠି ଗ୍ୟାସ୍ ଏଜେନ୍ସି ନୁହେଁ, ତା ଭିତରେ ଯଦି ଆଉ ଟିକିଏ ମାରପେଞ୍ଚ କରାଯାଏ, ଅନ୍ୟ ଅଞ୍ଚଳକୁ ଯାଆନ୍ତି, ଦେଖିବେ ତା ଭିତରେ ବନ୍ଧୁକ ମିଳୁଛି, ତା ଭିତରେ ଗଞ୍ଜେଇ ମିଳୁଛି, ତା ଭିତରେ ଚରସ ମିଳୁଛି, ବ୍ରାଉନ୍ ସୁଗାର ମିଳୁଛି, ସବୁ ସେଠି ମିଳୁଛି। ସେମାନଙ୍କୁ ପଚାରିଛନ୍ତି ଏଠି ସାମ୍ବାଦିକମାନେ, ଆପଣ ମୂଳ ବାସିନ୍ଦା କେଉଁଠି? ନା ଆମେ କେନ୍ଦ୍ରାପଡ଼ାରୁ ଆସିଛେ। ତାଙ୍କ ଭାଷା ଯେମିତି ହେଉଛି, ସେ ମୂଳ କେନ୍ଦ୍ରାପଡ଼ାବାସୀ ନୁହନ୍ତି, ସିଏ ହେଉଛନ୍ତି ମୁର୍ଶିଦାବାଦରୁ ଆସିଛନ୍ତି। ମୁର୍ଶିଦାବାଦର କେଉଁଠୁ ଆସିକି ରହୁଛନ୍ତି ଅନୁପ୍ରବେଶକାରୀ? ବାଂଲାଦେଶରୁ। ସେଠି ଆରମ୍ଭ କରିଦେଲେ ରାସନ କାର୍ଡ଼। ମୁର୍ଶିଦାବାଦରେ ତ ଦୋକାନ ଖୋଲିକି ବସିଛନ୍ତି ମମତା ବାନାର୍ଜୀ। ଆଧାର କାର୍ଡ଼ ହେଇଗଲା, ଓଡ଼ିଶା ଆସିଲେ ଏବଂ ଓଡ଼ିଶାରେ କେନ୍ଦ୍ରାପଡ଼ା ହେଉଛି ସେମାନଙ୍କ ପାଇଁ ମୁର୍ଶିଦାବାଦ। ଯେଉଁଠି ଯାହା ପଚାରିବେ ଅଧିକାଂଶ କହିବେ ଆମ ଘର କେନ୍ଦ୍ରାପଡ଼ା। କେଉଁଠି ସେମାନଙ୍କର? ନା ସମୁଦ୍ର କିନାରରେ ବାପାଙ୍କର ସମ୍ପତ୍ତି, ଜଗତସିଂହପୁର ସମୁଦ୍ର କୂଳରେ, ବାଲେଶ୍ୱର ସମୁଦ୍ର କୂଳରେ, ଏଠୁ ସବୁ ଟ୍ରେନିଂ ପାଇ ଗଞ୍ଜାମ ସମୁଦ୍ର କୂଳରେ, ପୁରୀର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଇଏ ତାଙ୍କର ବାଂଲାଦେଶୀ ମୁସଲମାନମାନଙ୍କର ସମ୍ପତ୍ତି ଏବଂ ଏମାନେ ଖଣ୍ଡି ଓଡ଼ିଆ କହନ୍ତି, ମାଗଣାରେ ସବୁ କରନ୍ତି, ଧୀରେ ଧୀରେ ଅକୁପାଇ କରିଯାଆନ୍ତି। ଏବଂ ଏମାନଙ୍କୁ ଚିହ୍ନଟ କରିବା ଏବଂ ବଡ଼ କଥା ହେଉଛି ଭୁବନେଶ୍ୱର ରାଜଧାନୀରେ ବୁଲଡୋଜର ଚଲାଇବା, ଯୋଗୀଙ୍କ ବୁଲଡୋଜର ଚଲାଇବା, ଇଏ କ'ଣ ଗୋଟେ ଦୁର୍ବଳ ମୁଖ୍ୟମନ୍ତ୍ରୀର ପରାକାଷ୍ଠା? ୟାକୁ ଆପଣ ଦୁର୍ବଳ କହିପାରିବେ? କାରଣ 24 ବର୍ଷ ଧରିକି ତ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ ନା, କ'ଣ କରିଥିଲେ? ଗୋଟେ ପଲା ଭାଙ୍ଗିଥିଲେ? ପ୍ରଶାସନ କଳ ଆମେ ଆଗରୁ କହିଛୁ, ଯଦିଓ ମୋହନ ଚରଣ ମାଝୀ ଭଲ ଭଲ କାମ କରୁଛନ୍ତି, କିନ୍ତୁ ଲୋକପ୍ରିୟତା ନିମ୍ନଗାମୀ ହେବାରେ ଲାଗିଛି। ତା କାରଣ ଇଏ ସମସ୍ତ ବର୍ତ୍ତମାନ ଯେତିକି ସରକାରୀ ଦଳର ନେତା ସବୁ ଆସିଛନ୍ତି ବାହାରୁ ଅନ୍ ରେଣ୍ଟ, ବହିରାଗତ, ସେମାନେ ନିଜ ସ୍ୱାର୍ଥ ପଛରେ ଅଛନ୍ତି। ଯେଉଁମାନେ ସରକାର କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା କଥା, ସେମାନେ ଅଭିମାନରେ ଘରେ ବସିଛନ୍ତି, ଯାହାର ପ୍ରଭାବ ପଡ଼ୁଛି ସରକାର ଉପରେ, ଭାରତୀୟ ଜନତା ପାର୍ଟି ଉପରେ। ଦିନକୁ ଦିନ ଏମାନଙ୍କର ଲୋକପ୍ରିୟତା କମୁନାହିଁ ବୋଲି ଆମେ କହୁନୁ, ହ୍ରାସ ପାଉଛି। ଲୋକଙ୍କ ଭିତରେ ସମାଲୋଚନା ହେଉଛି। କିଏ କରୁଛନ୍ତି? ପୁରୁଣା କାର୍ଯ୍ୟକର୍ତ୍ତା ନୀରବ ରହୁଛନ୍ତି। ବିଜୁ ଜନତା ଦଳ, କଂଗ୍ରେସ ବାଲା ଚୋର ଚଣ୍ଡାଳ କହୁଛନ୍ତି। ମୋହନ ଚରଣ ମାଝୀ ସରକାର ପ୍ରତିବାଦ କରିବାକୁ କେହି ନାହିଁ। ଏ ପ୍ରତି ମୋହନ ଚରଣ ମାଝୀ ଧ୍ୟାନ ଦିଅନ୍ତୁ। ତାପରେ ଆମେ ନବୀନ ବାବୁଙ୍କ ପାଖକୁ ଆସିବା। ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ଚଲାଉଛି, ଦେଖନ୍ତୁ। ଏଇଠି ଯେଉଁଟା ଆମେ ରାଉଣ୍ଡ ମାରୁଛୁ ଦେଖୁଛନ୍ତି, ଇଏ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦଳର ନେତା ମାନସ ମଙ୍ଗରାଜ। ଆଉ ଦେଖୁଛନ୍ତି ସାମ୍ନାରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେ ଏସବୁ ବସିଛନ୍ତି ନା, ଏବଂ ତାରି ଚାରିପଟରେ ଡିଏମ୍କେ, ମମତା ବାନାର୍ଜୀଙ୍କ ଦଳ, ଏ ଯେଉଁ ଅଖିଳେଶ ଯାଦବଙ୍କ ଦଳ, ଲାଲୁ ଯାଦବଙ୍କ ଦଳ, ଡିଏମ୍କେ ଦଳର ଲୋକ ସଦସ୍ୟ ଏମାନେ ସବୁ ବସିଛନ୍ତି। ଏମାନେ କାହିଁକି ବସିଛନ୍ତି? ଫିଷ୍ଟ କରୁଛନ୍ତି କି? ନାଇଁ, ଫିଷ୍ଟ କରୁନାହାନ୍ତି। ଇଣ୍ଡି ମେଣ୍ଟର ବୈଠକ ଚାଲିଛି। ପ୍ରଶ୍ନ ଆସୁନି ଯେ ବିଜୁ ଜନତା ଦଳ ଇଣ୍ଡି ମେଣ୍ଟକୁ ପଳେଇଗଲା କି? ଆଚ୍ଛା, ବିଜୁ ଜନତା ଦଳ ସ୍ପଷ୍ଟୀକରଣ କ'ଣ ଦେଇଛି? ଅରୁଣ ସାହୁ କହିଛନ୍ତି, ବିଧାୟକ, କୁହାଳିଆ ବିଧାୟକ କ'ଣ କହିଲେ? ନାଇଁ, ଆମେ ଇଣ୍ଡିରେ ମିଶିନୁ, ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଇଣ୍ଡିକୁ ଦେଉଛୁ। ଆରେ ବାବୁ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଲେ କ'ଣ ତାଙ୍କ ବୈଠକରେ ବସିବାକୁ ପଡ଼େ? କାରଣ ଅତୀତ ତ ଆପଣ ଭାରତୀୟ ଜନତା ପାର୍ଟି ସରକାର ଥିଲାବେଳେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥିଲେ, କେବଳ ତ ଏନ୍ଡି ମିଟିଂରେ ବସିନଥିଲେ। ଆପଣ ତାଙ୍କ ମିଟିଂରେ ବସିବେ, ତାଙ୍କୁ ସମର୍ଥନ ଦେବେ, ଆଉ କ'ଣ କହିବେ ନା ଆମେ ଇଣ୍ଡି ମେଣ୍ଟରେ ନାହୁଁ। ପଚାରିଲେ କ'ଣ କହିବେ ନା ରାଜ୍ୟର ସ୍ୱାର୍ଥ ଯେଉଁଠି ବାଧା ସୃଷ୍ଟି କରିବ ଆମେ ତାକୁ ମିଳିତ ଭାବରେ ବିରୋଧ କରିବୁ। ତାହେଲେ ରାଜ୍ୟର ସରକାର ଯେଉଁ ମୋହନ ଚରଣ ମାଝୀଙ୍କ ସରକାର ଅଛି, ଏଇଟା ସବୁ ନିଷ୍ପତ୍ତି ରାଜ୍ୟ ବିରୋଧୀ ରହୁଛି, ଇଏ ଲୋକଙ୍କ ସରକାର ନୁହେଁ। 24 ବର୍ଷ ଧରିକି ତୁମେ ସରକାର କରିଗଲ, ସେତେବେଳେ ରାଜ୍ୟ ସ୍ୱାର୍ଥକୁ ଠିକ୍ ଗୁରୁତ୍ୱ ଦେଉଥିଲ, ମହାନଦୀ ବିଷୟରେ କହୁଥିଲ? ତୁମ ସମୟରେ କ'ଣ ବାଲି ଖାଦାନ ଖଣି ଚୋରି ହେଉନଥିଲା? ତୁମର ନେତାମାନେ ସେଇଠୁ ବଢ଼ି ହେଇଛନ୍ତି, ଭିକାରୀ ଥିଲେ, ବର୍ତ୍ତମାନ କୋଟିପତି ଆରବପତି ହେଇଛନ୍ତି ଏବଂ ଓଡ଼ିଶା ସ୍ୱାର୍ଥ ସପକ୍ଷରେ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ସରକାରକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦିଆଯାଏ, ଏ ବିରୋଧୀ ଦଳ ନେତାକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ନୂଆ କାହିଁକି ଆମେ ଶବ୍ଦଟା ଶୁଣୁଛୁ? ଏବଂ ଏ ଯେଉଁ କଥା କହୁଛନ୍ତି ଯେ ଆମେ ଇଣ୍ଡି ମେଣ୍ଟରେ ନାହୁଁ, ତା ମିଟିଂରେ ବସିବ, ଇଣ୍ଡି ମେଣ୍ଟରେ ନାହୁଁ କହିବ, ଏଇଟା କେତେ ଦୂର ଯୁକ୍ତିସଙ୍ଗତ? ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ତ ଏସବୁ କାର୍ଯ୍ୟକ୍ରମ କାହିଁକି ହେଉଛି? କାହିଁକି ନବୀନ ବାବୁ ସମଦୂରତ୍ୱ କଥା କହିକିରି 24 ବର୍ଷ କଟି ଦେଇଥିବା ବେଳେ ବର୍ତ୍ତମାନ ଇଣ୍ଡି ବୈଠକରେ ତାଙ୍କୁ ଉପସ୍ଥିତ ରହିବା ପାଇଁ, ଇଣ୍ଡି ମେଣ୍ଟରେ ସାମିଲ ହେବା ପାଇଁ କିଏ ବାଧ୍ୟ କଲା? ପରିସ୍ଥିତି ବାଧ୍ୟ କରିଛି। କାରଣ ବର୍ତ୍ତମାନ ବିଜୁ ଜନତା ଦଳ, କଂଗ୍ରେସ ଦଳ, ଉଭୟ ଦଳ ଓଡ଼ିଶାରେ ନିଜର ଅସ୍ତିତ୍ୱ ଜାହିର କରିବାକୁ ଚାହୁଁଛନ୍ତି। କାରଣ ଅସ୍ତିତ୍ୱ ନାହିଁ, ଅସ୍ତିତ୍ୱ ହଜେଇ ଦେଇଛି ବିଜୁ ଜନତା ଦଳ ଏବଂ କଂଗ୍ରେସର ଅସ୍ତିତ୍ୱ ହଜେଇ ଦେଇଥିଲା ବିଜୁ ଜନତା ଦଳ, ନବୀନ ବାବୁ। ଦୁଇ ଜଣ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଫାଇଟିଂ କରୁଛନ୍ତି ଏବଂ ଦୁଇ ଏ ଯେଉଁ ଅସହାୟ କଙ୍କାଳ ମିଶି ଯାଇଛନ୍ତି। ଆମେ ତାକୁ କଙ୍କାଳ କହୁଛୁ, ନା ଚର୍ମ ଅଛି, ନା ମାଂସ ଅଛି, ନା ରକ୍ତ ଅଛି ଦେହରେ। ନବୀନ ବାବୁ ଦିଲ୍ଲୀରେ କାହିଁକି ରହିଛନ୍ତି ଆପଣ ବୁଝିଲେ ତ? ଦିଲ୍ଲୀରେ ଆଲୋଚନା ଚାଲିଛି ଇଣ୍ଡି ମେଣ୍ଟ ସହ କେମିତି ଆମେ ତୁମକୁ ନିଅ, କାରଣ ଇଣ୍ଡି ମେଣ୍ଟ ଅତୀତରେ ଇଣ୍ଡି ମେଣ୍ଟ ବାଲାକୁ ଡାକିଛନ୍ତି ନା, ନବୀନ ବାବୁକୁ କହିନାହିଁ ଆମେ ମିଶିବୁ ନାହିଁ। ଏବେ ଯାଉଛନ୍ତି, ଆମକୁ ଟିକେ ମିଶାଇ ଦିଅ, ଆମକୁ ଟିକେ ଶକ୍ତିଶାଳୀ କର, କାରଣ ଆମେ ଦୁର୍ବଳ, କାହା ସହ ସାମିଲ ନହେଲେ ଆମେ ଚାଲିପାରିବୁ ନାହିଁ। ଆମେ ଲଟା, ଆମେ କାକୁଡ଼ି ଗଛ, ଆମେ ବାଇଡଙ୍କ ଗଛ, ଆମେ ଲାଉ ଗଛ, ଆମେ କଖାରୁ ଗଛ, ଆମକୁ ଗୋଟେ ଶକ୍ତ ଡାଙ୍ଗ ଦରକାର, ସେଇଥିରେ ଗୁଡ଼େଇ ଗୁଡ଼େଇ ଫଳ ଦେବୁ, ଆପଣ ଖାଇବେ, କାରଣ ଆମେ ହେଉଛୁ ଦୁର୍ବଳ। 97ରେ ଦୁର୍ବଳ ଥିଲୁ, ଭାରତୀୟ ଜନତା ପାର୍ଟି ସହ ସାମିଲ ହେଲୁ। 2009 ବେଳେ ବିଭିନ୍ନ ଆଡ଼ୁ ଲୋକ ଆସିଲେ ଏବଂ ମୁଁ ଦୁର୍ବଳ ଥିଲି, ପ୍ୟାରୀ ବାବୁ ଆସିଲେ, ତାଙ୍କ କାନ୍ଧରେ ଲଦି ହେଲି। ଏବଂ ତା ପୂର୍ବରୁ ଦୁର୍ବଳ ଥିଲି, ବିଜୟ ମହାପାତ୍ର ଉପରେ ଲଦି ହେଇଥିଲି, ଦିଲ୍ଲୀପ ରାୟ ଉପରେ ଲଦି ହେଇଥିଲି। ତାପରେ ମୁଁ ଲଦି ହେଲି ବୈଜୟନ୍ତ ପଣ୍ଡା ଉପରେ। ସେମାନଙ୍କ କାହିଁ ମୋତେ ଭଲ ଲାଗିଲା ନାହିଁ, ଲଦି ହେବାଟା ନରମ ଲାଗିଲା ନାହିଁ। ଏ ପାଣ୍ଡିଆନଙ୍କ ଦେହରେ ଲଦି ହେଇଛି, ଦୁର୍ବଳ। ପାଣ୍ଡିଆନ ଯାହା କଥା କହୁଛନ୍ତି ମୁଁ ସେୟା ଚାଲିଛି। ବିଜୁ ଜନତା ଦଳ ବର୍ତ୍ତମାନ ଭାଙ୍ଗି ଯାଉଛି, ବିଜୁ ଲିଗାସି ବାହାରିଲେଣି, ନିଦ ହଜେଇ ଦେଲେଣି। ସବୁଦିନ ବିଜୁ ଜନତା ଦଳ ତୃଣମୂଳ ସ୍ତରର ନେତାମାନେ ପଳେଇ ଯାଉଛନ୍ତି। ମୋ ହୁଇପ୍ ନ ମାନିକି ଆଠ ଆଠ ଜଣ ବିଧାୟକ ପଳେଇଗଲେ, ସାଂସଦ ଚାରି ଜଣ ପଳେଇଗଲେ, ଆମେ ପରାଜୟ ହେଲୁ। ନୂଆ ସମୀକରଣ ସୃଷ୍ଟି ହେଇଛି ରାଜ୍ୟସଭା ପାଖରୁ, କାରଣ ନବୀନ ବାବୁଙ୍କ ପ୍ରସ୍ତାବକୁ କଂଗ୍ରେସ ସମର୍ଥନ କରିଛି। ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବୁ, ଆମେ ଇଣ୍ଡି ମେଣ୍ଟରେ ରହିବୁ ନାହିଁ, ତୁମ ବୈଠକରେ ବସିବୁ, ତୁମ କଥା ମାନିବୁ, ତୁମ ସହ ସିଟ୍ ଆଡ଼ଜଷ୍ଟମେଣ୍ଟ କରିବୁ। ଆମର ଅସ୍ତିତ୍ୱ କେମିତି ଜାରି ରହିବ ତୁମେ ଦେଖ, କାରଣ ଆମେ ଦୁର୍ବଳ, ତୁମ ଉପରେ ଲଦି ଲଦି ଆମେ ସବଳ ହେବାରେ। ଭାଇ, କଂଗ୍ରେସ ତ ଦୁର୍ବଳ, ହଁ, ତାର ଯେଉଁ ଶାଖା ପ୍ରଶାଖା ମାନେ ଅଛନ୍ତି ଶକ୍ତିଶାଳୀ। ଏ ନିର୍ବାଚନରେ ପୁଣି ଚାରିଟା ରାଜ୍ୟରେ ଜଣାପଡ଼ିବ କିଏ କିଏ ଶକ୍ତିଶାଳୀ ଅଛନ୍ତି କି ନାହିଁ। ତ ଏଇ ଯେଉଁ ସିଏ ବି ଦୁର୍ବଳ, ସେ ଦୁର୍ବଳ ପରେ ଆଉ ଗୋଟେ ଦୁର୍ବଳ ପଡ଼ିଯାଉଛି। ଦୁଇ ଜଣ ଦୁର୍ବଳ ଏଇ ବଙ୍ଗୋପସାଗରରେ, ଭାରତ ମହାସାଗରରେ ବୁଡ଼ିଯିବେନି ତ? ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁଥିଲୁ କିଏ ଦୁର୍ବଳ, ଆପଣ ନିଜେ କୁହନ୍ତୁ।
ନବୀନ ବାବୁ ଦୁର୍ବଳ ନା ମୋହନ ବାବୁ ଦୁର୍ବଳ? ମୋହନ ସରକାର ରାଜ୍ୟ ସ୍ୱାର୍ଥ ବିରୋଧୀ କହୁଛନ୍ତି, ରାଜ୍ୟ ସ୍ୱାର୍ଥ ବିରୋଧରେ ଯାଉଛୁ ଆମେ, ନା ନବୀନ ବାବୁ ଥିଲେ ସ୍ୱାର୍ଥ ବିରୋଧୀ? କାହାର ନୀତି ବି ନାହିଁ ଏବଂ ନୀତି ନୈତିକତା ହରେଇ ଯେଉଁ 24 ବର୍ଷ ତଳେ କଂଗ୍ରେସକୁ ବିରୋଧ କରିକି ଯେଉଁ ଦଳ ଗଠନ ହେଇଥିଲା, ସେ ଯାଇକି ତା ସାଙ୍ଗରେ ମେଣ୍ଟ କରୁଛି, ତାଙ୍କ ବୈଠକରେ ବସୁଛି ଏବଂ ନବୀନ ବାବୁ ତାଙ୍କ ଦଳ ଭାରତୀୟ ଜନତା ପାର୍ଟିକୁ ନୀତି ନୈତିକତାର ବାଣୀ ଶୁଣେଇବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଗୋଟେ ନିର୍ବାଚିତ ସରକାରକୁ ଦୁର୍ବଳ କହିବା କେତେ ଦୂର ସମାଚୀନ, ଏ ବିଷୟରେ ନିଷ୍ପତ୍ତି ଆପଣ ନେବେ ପ୍ରିୟ ଦର୍ଶକ ବନ୍ଧୁ, ଏବଂ ନିଜର ବହୁମୂଲ୍ୟ କମେଣ୍ଟ ଦେବେ। ହଁ, କମେଣ୍ଟ ଦେଲାବେଳେ ଆମେ ଦେଖୁଛୁ ବହୁ ଲୋକ ଆଡ଼ୁ ଛାଡ଼ୁ କଥା କହୁଛନ୍ତି। ଆମେ ଷ୍ଟ୍ରିକ୍ଟଲି କହୁଛୁ, ଆମେ ରାଷ୍ଟ୍ରବାଦୀ। ମୁଁ ଜଣେ ହିନ୍ଦୁ ନେତା ଏବଂ ହିନ୍ଦୁତ୍ୱ ଯେଉଁଠି, ରାଷ୍ଟ୍ରବାଦ ଯେଉଁଠି, ଆମେ ସେଠିକି ଆସୁଛୁ। ମୁଁ ଜଣେ ସାମ୍ବାଦିକ ନୁହେଁ, କ୍ଲିୟର କରୁଛୁ। ଯଦି ଆପଣଙ୍କୁ ଆମ କଥା ଭଲ ଲାଗୁନାହିଁ, ଆପଣ ନ ଦେଖନ୍ତୁ। ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଲେ ଆମେ ବି କମେଣ୍ଟ ଦେଇ ଶିଖିଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଅସଂଖ୍ୟ ସମର୍ଥକଙ୍କୁ ଆମେ ବିନମ୍ରତା ସହ କହୁଛୁ, ଆମକୁ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟା ଯେମିତି ବ୍ୟାପକ ଭାବରେ ପ୍ରଚଳନ କରିବ, ତା ପାଇଁ ଆପଣମାନେ ଆମକୁ ହାଇପ୍ କରନ୍ତୁ। ନମସ୍କାର।